ମୁଁ ଆଜି ଆପଣମାନଙ୍କୁ ଟପ୍ I ଚ୍ୟାନେଲରେ ବଡ଼ ଗୋଟେ ଭଲ ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ଏଥିରେ ଯୋଗ ଦେବାକୁ କହୁଛି। ତେବେ ଆମର ଯେଉଁ ମୁଁ ତ ପ୍ରଥମେ ଆପଣଙ୍କୁ ନମସ୍କାର କରିବି, କାରଣ ମୋର ଏହିପରି ଭଲ ଭଲ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟ ମନେ କରୁଛି। ତେବେ ଦେଖନ୍ତୁ, ରିକ୍ୱାରମେଣ୍ଟ ବାହାରିଛି ଜିଲ୍ଲା ସ୍ୱାୟତ୍ତ ସମିତି, ସ୍ୱାସ୍ଥ୍ୟ ସମିତିର ଗୋଟେ ବାହାରିଛି, ଯେଉଁଟାକି ଭଦ୍ରକରେ ଅଛି। ପୋଷ୍ଟ ନେମ୍ ଅଛି, ମୁଁ ଏଇନା କହିଦେଲି। ଆଉ ପୋଷ୍ଟ ଡେଟ୍ ଅଛି 5/1/2020ରେ ହେଇଛି, ବହୁତ ଖୁବ୍ କମ୍ ସମୟ ପୂର୍ବରୁ ହେଇଛି। କିନ୍ତୁ ଦେଖନ୍ତୁ, ସର୍ଟ ଇନଫର୍ମେସନ୍ ଏଇଟା ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଅଫିସିଆଲ୍ ଚ୍ୟାନେଲରୁ ବାହାରିଛି 2020ରୁ, 1/2020ରୁ। ତେବେ ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, www.odisha.job.comରୁ ବାହାରିଛି। ତେବେ ଭ୍ୟାକେନ୍ସି ଡିଟେଲ୍ ଅଛି, ପେଡ଼ିଆଟ୍ରିସିଆନ୍ ଅଛି ଗୋଟେ, ଯେଉଁଟାକି ଗୋଟିଏ ପୋଷ୍ଟ ଅଛି। ଏଜ୍ ଅଛି 65, ଅପ୍ ଟୁ 65 ଦରକାର ଏବଂ 1/1/2020 ତା'ର ଅଛି। ସାଲେରୀ ଅଛି 66,150 ଟଙ୍କା। କ୍ୱାଲିଫିକେସନ୍ ସେମିତି MBBS degree ଯେମିତି ଗୋଟେ recognise Medical Council of ଇଣ୍ଡିଆରୁ ଦରକାର। ତେବେ ମେଡ଼ିକାଲ ଅଫିସର ଦରକାର MBBSର ଗୋଟେ ଫର୍ DIC ବାହାରିଛି, ଗୋଟିଏ ଅଛି ପୋଷ୍ଟ, ଯେଉଁଟାକି ଏଜ୍ ଲିମିଟ୍ ଦେଇଛି 65। ଆଜ୍ ତା'ର ଯେଉଁ ଗୋଟେ ଏଜ୍ ଲିମିଟ୍ ଦେଉଛି, ସେଇଟା ଅଛି 1/1/2020 ଦରକାର। ସାଲେରୀ ସେମିତି ତାର 52,920 ଟଙ୍କା ମିଳିବ। କ୍ୱାଲିଫିକେସନ୍ ସେମିତି ଗୋଟେ MBBS degree, ସବୁଥିରେ ସେଇ MBBS degree Medical Council ଗୋଟେ ଇଣ୍ଡିଆରୁ ଦରକାର। ତେବେ ଆଉ ଗୋଟେ ଅଛି ମୋ MBBS for SNCU, ଚାରିଟା ପୋଷ୍ଟ ଅଛି। ଏଜ୍ ଲିମିଟ୍ ଦେଇଛି 65 ବର୍ଷ ଆଉ ସାଲେରୀ ଯେଉଁ ଦେଇଛି ସେଇଟା 52,920 ଟଙ୍କା ରହିବ। କ୍ୱାଲିଫିକେସନ୍ ସେମିତି ସେଇପରି ଭାବେ ସେଇଗୁଡ଼ା। ଆଉ ଯେଉଁ ମୋ MBBS ରହିଛି, ଯେଉଁଟାକି NHNAUHMA, ଗୋଟିଏ ପୋଷ୍ଟ ରହିଛି ଏବଂ ତା'ର ଯେଉଁ ଏଜ୍ ଲିମିଟ୍ ସେଇଟା ସେମିତି 65 ବର୍ଷ ନିଶ୍ଚିତ ଭାବେ ଦରକାର। ଏବଂ ଆପଣ ଜାଣିପାରୁଥିବେ, 1ରୁ 1/2020 ତା'ର ରହିଛି। ସାଲେରୀ ସେମିତି ରହିଛି 52,920 ଟଙ୍କା। ସେହିପରି କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ସେହିପରି ଭାବେ ବ୍ୟାଚଲର୍ ଅଫ୍ ଡିଗ୍ରୀ ଦରକାର, ତା'ର କମ୍ପ୍ୟୁଟର କଲେଜରେ ଗୋଟେ ବ୍ୟାଚଲର୍ ଅଫ୍ ଡିଗ୍ରୀ ଦରକାର। ସେହିପରି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସୁଯୋଗ। ଆଉ ଗୋଟେ ରହିଛି SACUMDO ରହିଛି, ଯେଉଁଟାକି 82 ସବୁଠୁ ହାଏଷ୍ଟ ପୋଷ୍ଟ ଅଛି। ତେବେ ତା'ର ଏଜ୍ ଲିମିଟ୍ ସେମିତି 21ରୁ 32 ହଜାର, 21ରୁ 32 ରହିବା ଦରକାର। ସାଲେରୀ ସେମିତି 95,000, ନା, ସାଲେରୀ ତା'ର 9,500 ମାତ୍ର ରହିବ। ତେବେ ସେମିତି MBBS degree recognised Medical Council of ଇଣ୍ଡିଆର ଦରକାର ସେମିତି। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ପାର୍ଟ ଟାଇମ୍ ଦେଇଛି, ଯେଉଁଟାକି ପେଡ଼ିଆଟ୍ରିସିଆନ୍ ଫର୍ ଆମା କ୍ଲିନିକ୍ ଅଛି, ଗୋଟିଏ ପୋଷ୍ଟ ଅଛି। ଏଜ୍ ଲିମିଟ୍ ସେମିତି କିଛି bar subject to their physical fitness, ବାସ୍ ଖାଲି ଫିଜିକାଲ୍ ଫିଟନେସ୍ ତାଙ୍କର ଦରକାର, ଆଉ କିଛି ଦରକାର ନାହିଁ। ଏଜ୍ରେ କିଛି ସେମିତି ମତଲବ ନାହିଁ। ସାଲେରୀ ତାଙ୍କର 1000 ଟଙ୍କା 500 ରହିବ। କ୍ୱାଲିଫିକେସନ୍ ସେମିତି MBBS degree recognised ଯେକୌଣସି ଇଏରୁ ଦରକାର। ସେମିତି ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ ଅଛି, ଯେଉଁଟାକି OG ଆଉ ସ୍ପେଶାଲିଟି ଫର୍ ଆମା କ୍ଲିନିକ୍ ଅଛି, ଗୋଟିଏ ପୋଷ୍ଟ ଅଛି। ସାଲେରୀ ସେମିତି 1500 ଟଙ୍କା ରହିବ। ସେହିପରି MBBS degree recognise, ସେହିପରି ଏକା ଗୋଟିଏ ଜିନିଷ ହିଁ ଦରକାର। ପାର୍ଟ ଟାଇମ୍ ସ୍କିନ୍ ଦରକାର VD specialist for ଆମା କ୍ଲିନିକ୍, ଗୋଟିଏ ପୋଷ୍ଟ ଅଛି। ସେହିପରି ତାଙ୍କର ବି ସେମିତି ଏଜ୍ ଲିମିଟ୍ କିଛି ଦରକାର ନାହିଁ, ଖାଲି ଫିଟନେସ୍ ଦରକାର। ସାଲେରୀ 1500 ଟଙ୍କା ରହିବ। କ୍ୱାଲିଫିକେସନ୍ ସେମିତି MBBS degree ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଦରକାର। ଆଉ ତାଙ୍କର ଏଜ୍ ଲିମିଟ୍ 35 ବର୍ଷ ରହିବା ଦରକାର। ଆଉ ସାଲେରୀ ସେମିତି 13,428 ଟଙ୍କା ମିଳିବ। ଆଉ ଗୋଟେ ଅଛି ସାଇକାଟ୍ରିକ୍ସ ସୋସିଆଲ୍ ୱାର୍କ ଅଛି, ଯେଉଁଟାକି ଗୋଟିଏ ପୋଷ୍ଟ, ଏଜ୍ ସେମିତି 45 ଆଉ ସାଲେରୀ ସେମିତି 25,931 ଟଙ୍କା। କ୍ୱାଲିଫିକେସନ୍ ସେମିତି post graduate degree in social work along with master of psychology। କିଏ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିବେ। ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ, ବୋଥ ଜେଣ୍ଡର ଆଉ ଫିମେଲ୍। ଆପ୍ଲାଏ ମୋଡ଼୍ ଅଫଲାଇନ୍ ରହିବ। ଫିସ୍ କିଛି ବି ନିଆହେବନି। ୱେବସାଇଟ୍ରେ ଦିଆଯାଇଛି, W Bhadrak NIC section process ଦିଆଯାଇଛି। ଇଣ୍ଟରଭ୍ୟୁ ଡେଟ୍ ଦିଆଯାଇଛି 13ରୁ 14, 15 ଜାନୁଆରୀ 2020 ରହିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ଏଇ ମୁଁ ଏଇଟାକୁ ଦେଇଦେବି ଆମର ୱେବସାଇଟ୍ ପେଜ୍ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ଅଧିକରୁ ଅଧିକ ଜାଣିପାରିବେ। ତେବେ ରହୁଛି, ଇଏ ହେଉଛି କିଛି ନୂଆ ଖବର ରହୁଛି। ନମସ୍କାର। ଯଦି ମୋର ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ହେଉଛି, ଯଦି ନ ହେଉଛି କିଛି ନାହିଁ, ଯଦି ହେଉଛି ତେବେ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।